ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରକୁ ବାଦ ଦେଇ ଅନ୍ୟ 4 ଜଣଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କଲେ ପୋଲିସ ନିର୍ଦ୍ଦେଶକ ୱାଇବି ଖୁରାନିଆ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ସେତେବେଳେ ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ଭରତପୁର ଥାନା ଘଟଣା, ଯେଉଁଠାରେ ଜଣେ ମେଜର ଓ ତାଙ୍କ ବାନ୍ଧବୀ କିଛି ଅଭିଯୋଗ କରିବାକୁ ପହଞ୍ଚିଥିଲେ ଏବଂ ପୋଲିସଙ୍କ ପକ୍ଷରୁ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବାର ଅଭିଯୋଗ ଆସିଥିଲା। ତାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ରାଜନୀତି ବିଲକୁଲ ଜୋର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଇଆଇସି ଯିଏ ରହିଥିଲେ ଭରତପୁର ଥାନାର ଦୀନକୃଷ୍ଣ ମିଶ୍ର, ତାଙ୍କୁ ନିଲମ୍ବନ କରିବା ସହିତ ଅନ୍ୟ 4 ଜଣ ପୋଲିସ କର୍ମଚାରୀ ଯେଉଁମାନେ ସେହି ସମୟରେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଲମ୍ବିତ ପୋଲିସ କର୍ମଚାରୀଙ୍କର ପରିବାରବର୍ଗ ମଧ୍ୟ ସାମ୍ନାକୁ ଆସିଥିଲେ, ଅଭିଯୋଗ କରିଥିଲେ, ପାଲଟା ଅଭିଯୋଗ କରାଯାଇଥିଲା ମେଜର ଓ ତାଙ୍କ ବାନ୍ଧବୀଙ୍କ ଉପରେ ଏବଂ ବିଭିନ୍ନ ପ୍ରକାରର ଭିଡିଓ ଆସିଥିଲା। ଇଏ ଅଭିଯୋଗର ଧାରା ବେଶ ଲମ୍ବା ରହିଥିଲା ଏବଂ ତଦନ୍ତ ଇଏ କିଛି ଦିନ ଭିତରେ ଶେଷ ହୋଇଥିଲା ମାତ୍ର ଅଳ୍ପ ଦିନ ପୂର୍ବରୁ ଏବଂ ଇଏ ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ହୁଏତ ନିର୍ଯାସ ମଧ୍ୟ ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୋଲିସ ନିର୍ଦ୍ଦେଶକ ୱାଇବି ଖୁରାନିଆ ବର୍ତ୍ତମାନ ସମୟରେ ଦୀନକୃଷ୍ଣ ମିଶ୍ର ଯେ ଆଇଆଇସି ରହିଥିଲେ ତାଙ୍କୁ ବାଦ ଦେଇ ଅନ୍ୟ ଯୋଉ 4 ଜଣ ପୋଲିସ ଅଫିସର ରହିଥିଲେ ସେମାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି। ଏଠାରେ ଏକ ପ୍ରକାର ସେଇ କଥା ଆଶଙ୍କା କରାଯାଇପାରିବ ଯେ ହୁଏତ ସମ୍ପୃକ୍ତ ଘଟଣାରେ ସେହି ପୋଲିସ କର୍ମଚାରୀମାନଙ୍କର ଭୂମିକା ଖୁବ୍ ଏକ ଗୌଣ ରହିଛି ବା ହୁଏତ ସେମାନଙ୍କର ଭୂମିକା ସନ୍ଦେହ ଘେରରେ ଆଉ ରହିନାହିଁ, ଯୋଉଥିପାଇଁ କି ସେମାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଛି। ଯଦିଓ ଆଇଆଇସି ଦୀନକୃଷ୍ଣ ମିଶ୍ର ବା ଯେ ପୂର୍ବତନ ଆଇଆଇସି ରହିଥିଲେ ଦୀନକୃଷ୍ଣ ମିଶ୍ର, ତାଙ୍କ ପାଇଁ ସମସ୍ୟା ଏବେ ବି ଶେଷ ହୋଇନାହିଁ, କାରଣ ତାଙ୍କ ଉପରେ ନିଲମ୍ବନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବଜାୟ ରହିଛି ଏବଂ ଆଗାମୀ ଦିନରେ କଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉଛି ବା ତାଙ୍କ ଉପରୁ ମଧ୍ୟ ଇଏ ନିଲମ୍ବନକୁ ପ୍ରତ୍ୟାହାର କରାଯାଉଛି ସେ ଉପରେ ରଖିବୁ ନଜର।